ଚାଲିଛି ଫିଲ୍ମ ରାମ୍।
ଆଚ୍ଛା।
ହିରୋ ଅଛନ୍ତି ଆମର ଅରିନ୍ଦମ ଭାଇ ଅଛନ୍ତି।
ଆଜ୍ଞା।
ଆଜି ବାହାଘର ସିନ୍ ଅଛି, ଯୋଉମାନେ ବି ଚାହୁଁଛନ୍ତି ଆସନ୍ତୁ।
ଆସିପାରିବେ।
ସମସ୍ତଙ୍କୁ ସୁଯୋଗ ଦଉଛି ମୁଁ।
ଓ ଫାଇନାଲି ତାଙ୍କୁ ଏତେ ଭଗବାନ କରନ୍ତୁ ଆଗକୁ ଯାଆନ୍ତୁ।
ମୁଁ କାହିଁକି କହିଲେ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଦିଏ ନମ୍ବରଟାକୁ, ତ ସେଥିଲାଗି ମୋତେ ବେଶୀ କଣ୍ଟାକ୍ଟ କରନ୍ତି।
ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମେ ଯିବା ସବୁଠୁ ଜଣାଶୁଣା ଜାଣିଥିବେ, ତାଙ୍କ ନାଁ ହେଉଛି ନୟାଗଡ଼ ମାନସ। ଆପଣ ଜାଣିଥିବେ, ଇନଷ୍ଟାଗ୍ରାମରେ ଆଉ ଫେସବୁକ୍, ୟୁଟ୍ୟୁବରେ ସବୁଥିରେ ସେ ଛାଇଛନ୍ତି। ନୟାଗଡ଼ ମାନସ ତାଙ୍କ ନାଁ, ମାନସ ଭାଇ ଯେଉଁ ଜଣାଶୁଣା। ବହୁତ ଲୋକଙ୍କୁ ସେ ସୁଟିଂରେ ଜଏନ୍ କରିଛନ୍ତି, ବହୁତ ଲୋକଙ୍କୁ ସେ ବହୁତ ଭଲ ଭଲ ଭିଡ଼ିଓ ବି କରନ୍ତି, ଆଉ ବହୁତ ଲୋକଙ୍କୁ ସେ ଚାକିରି ମାନେ କହିବା ଯିଏ ବୁଲୁଛନ୍ତି ତାଙ୍କୁ ସେମାନଙ୍କୁ ବି ବହୁତ ବି ସାହାରା। ତ ତାଙ୍କ ପାଖକୁ ଯିବା, ତାଙ୍କ ଘର ଦେଖିବା, ତାଙ୍କ ଘର କେଉଁଠି, କେମିତିକା ଲୋକ, ଆପଣ ଜାଣିପାରିବେ କେତେ ଭଲ ଲୋକ ସିଏ। ତ ସେ ଜାଗାରେ ପହଞ୍ଚିକି ଭିଡ଼ିଓ କରିବା। ତ ତାଙ୍କୁ ମୁଁ ଫୋନ୍ରେ କଥା ହେଇଥିଲି, ତ ତାଙ୍କ ଆଡ୍ରେସ୍ ସେ କହିଥିଲେ ଚନ୍ଦ୍ରଶେଖରପୁର ପଟିଆ, ଆମର ଶିଖରଚଣ୍ଡୀ ନଗର। ତ ମୁଁ ଏବେ ସେଇଠୁ ଯାଉଛି, ମୁଁ ଏବେ ବାହାରୁଛି ଆମର ଏଠୁ ସପ୍ତଶତୀ ବିହାର ଯେଉଁ ହଂସପାଳ, ସେଇଠୁ ମୁଁ ବାହାରୁଛି, ସେଇଠି ଅଛି ଏବେ। ସେଇଠୁ ବାହାରିବି ଆଉ ଆମେ ପହଞ୍ଚିବି, ପ୍ରାୟ ଲାଗିବ ମୋତେ 20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ, ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ ଏଠୁ ପଟିଆ ଶିଖରଚଣ୍ଡୀ। ତ ପହଞ୍ଚିକି ତାଙ୍କ ଘର ଦେଖିବା, ତାଙ୍କ ସହିତ କଥା ହେବା ବିପଦ, ଆଉ ତାଙ୍କ ସହିତ ଯୋଗାଯୋଗ ହେବା, ଜାଣିବା କେମିତି କ'ଣ ତାଙ୍କର କ୍ଲାସ୍ ହେବ। ଚାଲନ୍ତୁ ଯିବା, ପହଞ୍ଚିବା, ତାପରେ ଭିଡ଼ିଓ କରିବା। Let's go. ସାଙ୍ଗମାନେ, ଇଏ ହେଉଛି ଜୟଦେବ ବିହାର, ଆମର ଯେଉଁ ଏନ୍ଏଚ୍ରୁ ଆମେ ଜୟଦେବ ବିହାର ଦେଇକି ଯିବାର ଅଛି। ତ ମୁଁ ଏଇଠୁ ଏନ୍ଏଚ୍ରୁ କାଟିକିରି ଜୟଦେବ ବିହାର ଷ୍ଟପେଜ୍ ଦେଇକି ମୁଁ ଏପଟେ ଯିବି। ତ ଆମର ଡମଣା ପଟିଆ ସେଇ ଲାଇନ୍ରେ ଯିବି। ତ ଚାଲନ୍ତୁ ଯିବା, ପହଞ୍ଚି ଭିଡ଼ିଓ କରିବା। ଆମେ ଆସି ପହଞ୍ଚିଗଲେ, ମାନେ ମୁଁ ଆସି ପହଞ୍ଚି ଯାଇଛି ଶିଖରଚଣ୍ଡୀ ନଗରରେ। ଆପଣ ଦେଖିଲେ ଭଲ ଦେଖିପାରୁଥିବେ। ତ ଏବେ ମାନସ ଭାଇଙ୍କୁ ଫୋନ୍ କରିବା ଆଉ ତାଙ୍କ ଆଡ୍ରେସ୍ ତ ଅଲରେଡ଼ି ହ୍ୱାଟ୍ସଆପ୍ରେ ଦେଇଛନ୍ତି ଆଡ୍ରେସ୍ଟା। ତ ସେ ଚାହା ଦୋକାନ କହିଲେ, ତ ଚାହା ଦୋକାନ ପଚାରି ପଳେଇଲେ ଜଣାପଡ଼ିବ ତାଙ୍କ ଘର କେଉଁଠି। ପୁରା ପରଫେକ୍ଟଲି ଆଡ୍ରେସ୍ ପୁରା କହିଦେଇଛନ୍ତି ସେମାନେ। ଚାଲନ୍ତୁ ଯିବା, ତାଙ୍କୁ ଦେଖା କରିବା ଆଉ ତାଙ୍କୁ ଫୋନ୍ କରିବା, ବେଟର୍ ହେବ ସେ ବାହାରକୁ ଆସିବେ। ଚାଲନ୍ତୁ ଯିବା ତାଙ୍କ। ମୋତେ ଆଡ୍ରେସ୍ ପଚାରିଲେ ଦେବରାଜ ଚା ଦୋକାନ। ତ ଇଏ ହେଉଛି ପଟିଆ ଶିଖରଚଣ୍ଡୀ ସେକେଣ୍ଡ ଗଳିଟା। ଅଫର୍ ତ ଭଙ୍ଗା ହେଇଛି, କ'ଣ ଜାଣିନି ଦୋକାନ କୁଆଡ଼େ ଗଲେ ଦେଖିବାକୁ ପଡ଼ିବ। ତ ସାଙ୍ଗମାନେ, ଇଏ ହେଉଛି ମାନସଙ୍କ ରୁମ୍, ଯେଉଁଟାକି ନାଲି ଲୁଗା ଗୁଡ଼ା ଶୁଖା ଉପରେ ଦେଖୁଥିବେ, ମାନସଙ୍କ ରୁମ୍। ତ ମାନସଙ୍କ ରୁମ୍ ଯାଇଥିଲି ଆଉ ସେଠି ମ୍ୟାଡ଼ାମ୍ ଆମର ଭାଉଜ ଯିଏ ଥିଲେ, ସେ କହିଲେ କି ଭାଇଙ୍କୁ ଫୋନ୍ କଲି, ତ ଭାଇ କହିଲେ ପାଣ୍ଟାଲୁନରେ ମୁଁ ଅଛି, ତ ଆସ ପାଣ୍ଟାଲୁନ ଦେଖା ହେବ। ତ ଚାଲନ୍ତୁ ଯିବା ପାଣ୍ଟାଲୁନ ଆଉ ଭାଇଙ୍କ ସହ ଦେଖା କରିବା। ଫାଇନାଲି ମୁଁ କହୁଥିଲି ଭାଇଙ୍କ ସହ ଦେଖା ହେବ, ଫାଇନାଲି ଭାଇ ଦେଖାଗଲେ। ଆଙ୍କୁ ଜାଣିଦେବେ ସମସ୍ତେ, ନୟାଗଡ଼ ମାନେ ଟୋକା ମାନସ ନାଁରେ ଫେମସ୍, ଯେଉଁଟାକି ଇନଷ୍ଟାଗ୍ରାମ, ଫେସବୁକ୍ ଛାଇ ଯାଇଛନ୍ତି। ଭାଇ, ଆଜି କୁଆଡ଼େ ପଳେଇ ଆସିଛି?
ଆଜି ଦେଖିଲି ପାଣ୍ଟାଲୁନ ଆସିଲି, ମୁଁ ଯାଇ ଟିକେ କରିଦବା ଆଉ।
ସପିଂ ପାଇଁ। ପାଣ୍ଟାଲୁନ ଧନ୍ୟବାଦ, ଫାର୍ଷ୍ଟ ଟାଇମ୍ ମୋତେ ଆଇଲେ। ପିଲା ସବୁ ପ୍ରାୟ ଚିହ୍ନିଛନ୍ତି ପାଣ୍ଟାଲୁନ ସବୁ ଆସୁ ଆସୁ ଭାଇ ଫୋନ୍ ଚିହ୍ନି, ଭାଇ ଚିହ୍ନିଛି ବୋଲି।
ଭାଇ ତିନିଟା ନେଇଛି।
ଏଇ ତିନିଟା ରେଡ଼ି ପୁରା ବଢ଼ିଆ ହେଇଛି। ବୋଲବମ୍ ପାଇଁ ବୋଧେ, ବୋଲବମ୍ ଏଇଟା ପୁରା ବଢ଼ିଆ।
ଏଇ କଲରଟା।
ବା ପୁରା ଖୁସି ହେଇଯିବ ଏଇଟା। ଆଉ ଆପଣମାନଙ୍କ ସବୁ ଆଶୀର୍ବାଦ ଅଛି ଭାଇଙ୍କ ଉପରେ, ଭାଇ ସେ କହୁଥିଲେ ମୋତେ। ଆଉ କ'ଣ ଭାଇ କହିବେ ଟିକେ, ତମର କୋଉଠି ଷ୍ଟ୍ରଗଲ୍ ବେଶୀ ଟିକେ ଖାଲି ସର୍ଟକଟ୍ରେ କହିଦେବେ।
ଷ୍ଟ୍ରଗଲ୍ ତ ହେଲାଣି 18 ବର୍ଷ ହେଲା ଲାଇନରେ ରହିଲେଣି ଆମର।
ଏଇ ଲାଇନ୍ 18 ବର୍ଷରେ ସୁଟିଂ ନାହିଁ ବୋଧେ?
ହଁ, ଏବେ ଯାଉଛି ବି ମୁଁ କଳିଙ୍ଗ ଷ୍ଟୁଡିଓ ଯାଉଛି, ଚାଲିଛି ଫିଲ୍ମ ରାମ୍। ହିରୋ ଅଛନ୍ତି ଆମର ଅରିନ୍ଦମ ଭାଇ ଅଛନ୍ତି। ଆଜି ବାହାଘର ସିନ୍ ଅଛି, ଯୋଉମାନେ ବି ଚାହୁଁଛନ୍ତି ଆସନ୍ତୁ।
ଆସିପାରିବେ।
ସମସ୍ତଙ୍କୁ ସୁଯୋଗ ଦଉଛି ମୁଁ
ଏ ବ୍ଲଗ୍ ଚ୍ୟାନେଲରେ ବି ଲୋକ ଯୋଉ ଦେଖୁଛନ୍ତି, ସେ ଅଡ଼ିଏନ୍ସ ସିଏ ବି ଯାଇ ଚାହିଁଲେ ଯାଇପାରିବେ। ମୋ ଚ୍ୟାନେଲ ମୋ ସବସ୍କ୍ରାଇବର ମାନେ।
ଭାଇଙ୍କର ଚ୍ୟାନେଲ ନାଁଟା କ'ଣ ତମର?
ଏ ମ୍ୟାନ୍ ଏ କ୍ରିଏସନ୍।
ଆଚ୍ଛା, ସେ ଯୋଉ ନାଁଟା କହିଲେ ସେ ନାଁକୁ ନିହାତି ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ ଦେବେ ସେଇ ଚ୍ୟାନେଲକୁ। ମୋ ଭାଇଟାକୁ ଆଗକୁ ଟିକେ ନେଲେ ଭଲ। ଅବଶ୍ୟ ଫଲୋଅର୍ସ ହେଲେଣି 2000 ସମଥିଙ୍ଗ ହେଲେଣି।
ଆଉ ଟିକେ
ତ ଆଉ ଟିକେ ବଢେଇ ଦେଲେ ବଢିଆ ଲାଗିବ, ୱାଚ୍ ଟାଇମ୍ ଟିକେ କରିଦେଲେ ତ।
ଯାହା ହଉ, ଭାଇଙ୍କ ସହ ଦେଖା ହେଲା। ମୁଁ ଭାବୁଛି ଭାଇଙ୍କ ଦେଖା ପରେ ସବସ୍କ୍ରାଇବର ବଢ଼ିଛି ନିଶ୍ଚିନ୍ତ, କାରଣ ଭାଇ ଯଦି ଭଲ ପାଆନ୍ତି ମୋତେ କିଛି ଚିହ୍ନି ନାହାନ୍ତି, ଭାଇଙ୍କ ଯୋଗୁଁ ମୋତେ ଚିହ୍ନିବେ ଆଉ।
ଯୋଉଟା ଏବେ ଲିଙ୍କଟା ମତେ ସେୟାର କରିଦବ, ମୋ ଷ୍ଟାଟସରେ ମୁଁ ପକେଇଦେବି।
ସବୁ ଜାଣିଦେବେ।
କାରଣ 70,000 କଣ୍ଟାକ୍ଟ ଅଛି ମୋର।
ହଁ, ମୁଁ ଭାଇଙ୍କର ଗୋଟେ ଚ୍ୟାନେଲ ଅଛି ମାନସ ନୟାଗଡ଼ ଟୋକା ମାନସ, 100K already ହେଇଯାଇଛି ତାଙ୍କର। ଟିକେ ଆଉ ଜଲ୍ଦି କରନ୍ତୁ, ଯେମିତି 10 ମିଲିୟନ ଜଲ୍ଦି ପହଞ୍ଚିଯାଉ, 1 ମିଲିୟନ ପହଞ୍ଚିଯାଉ ଆଉ। ଓକେ ଭାଇ।
ଠିକ୍ ଅଛି,
ଏ ଚାଲ ଭାଇ, ଟିକେ ବିଲିଂ କରିଦେବା, ଏତେ ସୁଯୋଗ ମିଳିଛି ସେବାର, ସେବା ଟିକେ କରିଦେବା ଆଉ। ଠିକ୍ ଆଜ୍ଞା। ଆଉ ଭାଇ ଚାଲ, ଫାଇନାଲ୍ ସରିଗଲା, ବିଲିଂ ପାଇଁ ଯାଉଛି। ଭାଇଙ୍କୁ ଟିକେ ବିଲିଂ କରିକି ତାପରେ ଭାଇ ଯିବେ ପୁଣି ଷ୍ଟୁଡ଼ିଓ ସୁଟିଂ କରିବା ପାଇଁ। ତାଙ୍କ ଟାଇମ୍ ନାହିଁ 2 ମିନିଟ୍। ସେ କେଉଁଠି ଘରେ ମୁଁ ଯାଇଥିଲି, ମାନେ ସାଙ୍ଗେ ସାଙ୍ଗେ ଫୋନ୍, ମୁଁ ଟିକେ ବସିଲା ବେଳେ ପାଞ୍ଚ ଥର ଫୋନ୍ ଆଇଛି ହେଲା। ଓ ଫାଇନାଲି ତାଙ୍କୁ ଏତେ ଭଗବାନ କରନ୍ତୁ ଆଗକୁ ଯାଆନ୍ତୁ।
ମୁଁ କାହିଁକି କହିଲେ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ିଦିଏ ନମ୍ବରଟାକୁ, ତ ସେଥିଲାଗି ମୋତେ ବେଶୀ କଣ୍ଟାକ୍ଟ କରନ୍ତି। ଆଉ ଯେଉଁମାନେ ଚାହାନ୍ତି ଆକ୍ଟିଂ କରିବାକୁ, ପ୍ଲିଜ୍ ଆକ୍ଟିଂ କରିବା ପାଇଁ ସୁଯୋଗ ନିଅନ୍ତୁ। ଆଉ ମୋ ନମ୍ବରଟା ଥାନ୍ତୁ ବି 8249033622, 8249033622ରେ କଣ୍ଟାକ୍ଟ କରନ୍ତୁ ଆଉ ଭାଇକି ବି ସପୋର୍ଟ କରନ୍ତୁ।
ଭାଇଙ୍କ ନମ୍ବର ମନେ ରଖିଲେ, ଯିଏ ଯିବା କଥା ସୁଟିଂ ପାଇଁ ଭାଇ ମେସେଜ୍ କରିବେ, ସେ ଗ୍ରୁପ୍ ଅଛି, ଆଡ଼୍ କରିଦେଲେ ଆରାମସେ।
ଯାଇପାରିବେ।
ଆଉ ପଟିଆ ପାଣ୍ଟାଲୁନ ଭାଇକି ଦେଇ ଦେଖା କରିବାକୁ ଆସନ୍ତି, ପଟିଆ ପାଣ୍ଟାଲୁନ ପାଖକୁ ଆସନ୍ତି ଭାଇ ସଦାବେଳେ ଏଇ ଆମର ହଁ।
ଡ୍ରେସ୍ ଫ୍ରେସ୍ ପାଇଁ ଆଉ। ହଉ, ଚାଲନ୍ତୁ ଯିବା ଭାଇ, ବିଲିଂ କରିଦେବା।